ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଧନର ଅହଙ୍କାର ଯେତେ ବଡ଼ ହେଉନା କାହିଁକି, ତାହା ଭଗବାନଙ୍କ ସାମ୍ନାରେ କ୍ଷଣକ ମଧ୍ୟରେ ଭାଙ୍ଗିଯାଏ। ଆଜି ମୁଁ କହିବି ଏମିତି ଏକ ଅଦ୍ଭୁତ କାହାଣୀ, ଯେଉଁଠାରେ ଗୋଟିଏ ଛୋଟ ବାଳକ ରୂପୀ ଗଣେଶ ଆଜି ଧନର ଦେବତା କୁବେରଙ୍କର ଗର୍ବକୁ ଚୂର୍ଣ୍ଣ କରିଦେଇଛନ୍ତି। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏ କାହାଣୀ ଆପଣଙ୍କ ଜୀବନକୁ ମଧ୍ୟ ବଦଳାଇ ଦେଇପାରେ। ଥରେ ଧନର ଅଧିପତି କୁବେର ନିଜର ଅସୀମ ଧନ ସମ୍ପତ୍ତିକୁ ନେଇ ବହୁତ ଗର୍ବ କରିବାକୁ ଲାଗିଲେ। ସେ ଭାବିଲେ, ମୋ ଭଳି ଧନୀ ତିନି ଲୋକରେ କେହି ନାହାନ୍ତି। ମୁଁ ଭଗବାନ ଶିବଙ୍କୁ ମୋ ଘରକୁ ଯଦି ଭୋଜନ କରିବା ପାଇଁ ବା ପ୍ରସାଦ ସେବନ କରିବା ପାଇଁ ଡାକିବି, ଆଉ ମୋର ଐଶ୍ୱର୍ଯ୍ୟ ମଧ୍ୟ ଦେଖାଇ ପାରିବି। ଏହି ଭାବନା ନେଇ କୁବେର କୈଳାସକୁ ଗଲେ ଏବଂ ଭଗବାନ ଶିବଙ୍କୁ ନିମନ୍ତ୍ରଣ କଲେ। ଭଗବାନ ଶିବ ତୁରନ୍ତ ବୁଝିଗଲେ ଯେ କୁବେରଙ୍କର ନିମନ୍ତ୍ରଣରେ ଭକ୍ତିଠାରୁ ଅଧିକ ଅହଙ୍କାର ଲୁଚିଛି। ଶିବ ହସିକି କହିଲେ, ମୁଁ ଯାଇପାରିବି ନାହିଁ, କିନ୍ତୁ ମୋର ପୁତ୍ର ଗଣେଶ ତୁମ ଘରକୁ ଯିବେ। ଗଣେଶ ସବୁ କିଛି ବୁଝିଗଲେ ଏବଂ ସେ ନିଜର ମୂଷକ ବାହନ ସହ କୁବେରଙ୍କ ଘରକୁ ପ୍ରସାଦ ପାଇଁ ପହଞ୍ଚିଲେ। କୁବେର ଭବ୍ୟ ସ୍ୱାଗତ ମଧ୍ୟ କଲେ। ସୁନା ରୂପା ପାତ୍ରରେ ଶହ ଶହ ପ୍ରକାର ସ୍ୱାଦିଷ୍ଟ ଭୋଜନ ମଧ୍ୟ ପରିବେଷଣ ହେଲା। ଗଣେଶ ମହାରାଜ ଖାଇବା ଆରମ୍ଭ କଲେ। ଗୋଟିଏ ଥାଳି ସରିଲା, ଦୁଇଟି ଥାଳି ସରିଲା, ଏମିତି 10ଟି ଥାଳି, ଶହ ଶହ ଥାଳି, ଏ ସବୁ ସମାପ୍ତ ହେଲା। କିଛି ସମୟ ପରେ ସମସ୍ତ ଭୋଜନ ଶେଷ ହେଇଗଲା, କିନ୍ତୁ ଗଣେଶଙ୍କର ଭୋକ ଶାନ୍ତ ହେଲା ନାହିଁ। ତାପରେ ସେ ସୁନା ରୂପା ପାତ୍ର ଖାଇବାକୁ ଲାଗିଲେ। ତାପରେ ହୀରା ମୁକ୍ତା ଅଳଙ୍କାର ଯାହା ସବୁ ଥିଲା ସବୁ କିଛି ଖାଇଦେଲେ। କୁବେର ଭୟରେ ଦୌଡ଼ିବାକୁ ଲାଗିଲେ, କମ୍ପିବାକୁ ଲାଗିଲେ ଏବଂ ସେ ଦୌଡ଼ି ଦୌଡ଼ି ଶେଷରେ କୈଳାସ ପର୍ବତରେ ପହଞ୍ଚିଗଲେ। ଭଗବାନ ଶିବଙ୍କ ଚରଣରେ ପଡ଼ି କହିଲେ, ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଧନର ଗର୍ବରେ ଅନ୍ଧ ହୋଇଯାଇଥିଲି। ଭଗବାନ ଶିବ କହିଲେ, ଧନରେ ନୁହେଁ, ବିନୟ ଓ ଭକ୍ତିରେ ଭଗବାନ ପ୍ରସନ୍ନ ହୁଅନ୍ତି। କୁବେର ନମ୍ରତାର ସହିତ ଗଣେଶଙ୍କୁ ପାଖରେ କ୍ଷମା ପ୍ରାର୍ଥନା କଲେ ଏବଂ ତାଙ୍କର ଅହଙ୍କାର ଭାଙ୍ଗିଗଲା। ସେଇ ଦିନଠାରୁ ସେ ବୁଲି ବୁଲିଲେ ଯେ ଧନ ଠାରୁ ବଡ଼ ହେଉଛି ବିନୟ। ତାହେଲେ ଏହା କାହାଣୀ ଆମକୁ ଶିଖାଏ କଣ? ଧନ, ପଦ, ପ୍ରତିଷ୍ଠା କେବେ ବି ଅହଙ୍କାର କାରଣ ହେବା ଉଚିତ ନୁହେଁ। ଯେଉଁଠାରେ ଅହଙ୍କାର ଥାଏ ସେଠାରେ ପତନ ନିଶ୍ଚିତ। ଯେଉଁଠାରେ ବିନୟ ଓ ଭକ୍ତି ଥାଏ ସେଠାରେ ଭଗବାନଙ୍କ କୃପା। ବନ୍ଧୁ, ଏଇ କାହାଣୀରୁ ଆପଣ କଣ ଶିକ୍ଷା ପାଇଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ ଆମର ହରିଭକ୍ତି ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ହର ହର ମହାଦେବ।